ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣିଗାରେଡ଼ି କରୁଥିବା ସନ୍ଦେହରେ ବୃଦ୍ଧଙ୍କୁ ନିର୍ମମ ହତ୍ୟା ହୋଇଥିଲା। ଗଞ୍ଜାମ ବଡ଼ଗଡ଼ ଥାନା ଅଞ୍ଚଳର ଜଣେ ବୃଦ୍ଧଙ୍କର ହତ୍ୟା ମାମଲାରେ 5 ଜଣ ଗିରଫ ହୋଇଛନ୍ତି। ହତ୍ୟାରେ ସମ୍ପୃକ୍ତ ଅଭିଯୁକ୍ତମାନେ ହେଉଛନ୍ତି ସେହି ଗାଁର ଲୋକମାନେ। ସେମାନଙ୍କଠାରୁ ହତ୍ୟାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ମୃତ ଧର୍ମା ନାୟକ ଗୁଣି କରୁଥିବା ସନ୍ଦେହରେ ତାଙ୍କୁ ହତ୍ୟା କରିବାକୁ ଯୋଜନା ପ୍ରସ୍ତୁତ କରିଥିଲେ ଗାଁର ଯୁବକମାନେ। ଅଭିଯୁକ୍ତଙ୍କର ସମ୍ପର୍କୀୟ ଏବଂ ପରିବାର ଲୋକମାନଙ୍କୁ ଧର୍ମା ଗୁଣି କରୁଥିବା ସନ୍ଦେହରେ ସେମାନେ ଏଭଳି କାଣ୍ଡ ଭିଆଇଥିବା କହିଛନ୍ତି। ଗତ 30 ତାରିଖରେ ଧର୍ମାକୁ ହତ୍ୟା କରିବାକୁ ଗାଁରେ ଯୋଜନା କରାଯାଇଥିବା ପୋଲିସ କହିଛି। ଧର୍ମାକୁ ପଥର ଏବଂ ହାତୁଡ଼ିରେ ହତ୍ୟା କରି ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ।
ଏଇ ଯେଉଁ ବୁଢ଼ା ଲୋକଟି ମରିଯାଇଛନ୍ତି, ମାରିଦେଇଛନ୍ତି ଯାହାକୁ ଧର୍ମା ନାୟକ, ସିଏ ତାଙ୍କ ଗାଁରେ କାହା ଦୁଆର ମୁହଁରେ କିଛି ପାଉଁଶ ଆଉ ଚାଉଳ ଗୁଣ୍ଡ ଆଣିକି ପକାଇଦେବ, ଏହାକୁ ଭାବିକିରି ତାଙ୍କ ଘର ଲୋକମାନେ ସବୁ ଭାବିଲେ ଯେ ଏଇ ଯେଉଁ ଧର୍ମା ନାୟକ ସେମାନଙ୍କୁ ଗୁଣି କରିକି ମାରି ଦେଉଛନ୍ତି ବୋଲି। ତେଣୁ ସେମାନେ 30 ତାରିଖ ଦିନ ସେ ସକାଳ ସମୟରେ ସେ ସାଇକେଲ ଧରିକିରି ସେ ଆମର ଯିଏ ଧର୍ମା ନାୟକ ସେ ଗାଁରୁ ସେ ନିକଟସ୍ଥ ଗାଁକୁ ଯାଉଥିବା ସମୟରେ ତାଙ୍କୁ ସେଇଠି ହାମର ଆଉ ପଥରରେ ଛେଚିକି ମାରିକି ପକାଇ ଦେଇ ସେ ସେଠୁ ଫେରାର ହେଇଯାଇଥିଲେ।
ମୋର ଏବେ ଗୋଟେ 10 ମାସ ହେଇନି, ଗୋଟେ 3 ବର୍ଷ 3.5 ବର୍ଷ ପୁଅକୁ ମାରିଲା। ତାପରେ ଏବେ 6 ମାସ ପରେ 10 ବର୍ଷ 8 ବର୍ଷର ଝିଅକୁ ଆଜ୍ଞା ମାରିଦେଲା। ମୋତେ ମୁଁ ତା ପୁଅମାନଙ୍କୁ ଏମିତି ଅନ୍ୟାୟରେ ରାଗିଲାକୁ ଆଜ୍ଞା ମୋ ଘରେ ଆସିକି ଧମକ ଦେଲେ, ଇଚ୍ଛା କରିବୁ ତତେ ବି ହେଲେ ଉଡ଼େଇ ଦେବୁ।
ସେ କେମିତି ମାରିଲା ଭାବିଲ?
ଆଜ୍ଞା ମୋ ଘର ତାଙ୍କ ଘର ସାମ୍ନା ସାମ୍ନି ଆଜ୍ଞା। ସେ ମୋ ବଡ଼ ବୋପା ହେବ ନିଜର ଆଜ୍ଞା, ସବୁ ମୁଁ ଦେଖିବାର।